ଆଜି ଚିନ୍ତିତ। କରୋନା କବଳରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ଦୀର୍ଘ ଦିନ ପାଇଁ ଲାଗି ରହିଛି ଲକଡାଉନ। ଲକଡାଉନ ଘୋଷଣାରେ ସରକାରଙ୍କର ଲାଗିଛି ଅନେକ କଟକଣା। ସେଥିପାଇଁ ଲକଡାଉନ ଏକ ପ୍ରକାର ଅଚଳ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଜନଶୂନ୍ୟ ହୋଇପଡ଼ିଛି ପ୍ରତ୍ୟେକ ଗାଁରୁ ସହର। ଲୋକମାନେ ଘରୁ ବାହାରିବାକୁ ମନା, ମାସ୍କ ପିନ୍ଧିବାକୁ ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିବାବେଳେ ବୌଦ୍ଧ ଜିଲ୍ଲା ଶିମିଳିପଦର ପଞ୍ଚାୟତର କିଲା ଗ୍ରାମର ମା ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପ୍ରମୋଦ ଦିଲବା, ସେକ୍ରେଟାରୀ ଲକ୍ଷ୍ମୀ କୁମ୍ଭାର, ଗ୍ରୁପ ସଦସ୍ୟ ୟେସ୍ କୁମ୍ଭାର, କୌଶଲ୍ୟା କୁମ୍ଭାର, ବିଲଚି ହରିପାଳ, ବଲ୍ଲଭୀ ବାଗ, ୱାର୍ଡ ମେମ୍ବର ହିମାଂଶୁ ମୁନୁ କୁମ୍ଭାରଙ୍କ ସହାୟତାରେ ଶତାଧିକ ଲୋକମାନଙ୍କୁ, ଅସହାୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ଏବଂ ଜଳଖିଆ ବଣ୍ଟନ କରାଯାଇଥିଲା ଏବଂ କରୋନାରେ କେମିତି ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରାଯାଇଥିଲା। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।